ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିନୁ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ମୋର ଆଜି ୟୁନିଫର୍ମ ଦେଖି ଆପଣ ଜାଣିପାରୁଥିବେ ମୁଁ ଆଜି କଲେଜ ଯିବି। ତ ଛୁଟି ପରେ ଏଇଟା ଆଜି ଫାର୍ଷ୍ଟ ଯାଉଛି କଲେଜ। କେମିତି କ'ଣ ଆଜି କଲେଜରେ ହେଉଛି, କ'ଣ ହେଉଛି, ଆପଣଙ୍କୁ ସବୁ ସେୟାର କରୁଛି। ବାଏ। ଓ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମୋ କଲେଜକୁ। ଆପଣମାନଙ୍କୁ ଦେଖାଉଛି ମୋ କଲେଜ କେମିତି କ'ଣ। ତ ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଚାଲ ଯିବା ଆମ କଲେଜକୁ। ବାଏ। ଷ୍ଟାର୍ଟ ହଉନି। ସୋ ଫ୍ରେଣ୍ଡସ୍, ଆମର ଆଜି କ୍ଲାସ୍ ସରିଲା। ଗୋଟେ କ୍ଲାସ୍ କରିକି ପଳେଇ ଆସିଲୁ। ଆଉ ଇଚ୍ଛା ହେଉନି ତ ଗରମରେ। ଗୋଟେ ମ୍ୟାମ୍ ମାନେ ନେଉଛନ୍ତି କେତେ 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 ଘଣ୍ଟା ନେଲେ ଇଏ ଏଠି ମ୍ୟାମ୍? ଘଣ୍ଟେ ନେଲେ। ଆମର 45 ମିନିଟ୍ କ୍ଲାସ୍ ଅଛି, ଘଣ୍ଟେ ନେଲେ। ମୁଣ୍ଡ ପୁରା ଟିଣ ହେଇଗଲାଣି। ତ ମୁଁ ପଳେଇ ଆସିଛି ମୋ ସାଙ୍ଗ ପାଖକୁ। ଆମେ ଏଠି ଖଟି କରିଦେବୁ 2 ମିନିଟ୍, ତାପରେ ପଳେଇବୁ ଘରକୁ। ଆଜି ତ ଗୁପଚୁପ ବାଲା ବି ଆସିନି କି ବାରମଜା ବାଲା ବି ଆସିନି, ଖାଲି ଫାଷ୍ଟଫୁଡ଼୍ ବାଲା ଆସିଛି। ଫାଷ୍ଟଫୁଡ଼୍ ନା ବି କ'ଣ ଜଳଖିଆ, ବରା, ଆଳୁଚପ। କିଏ ଖାଇବ? ଆମେ ଖାଇବୁନି।
ତ ମୋ ସାଙ୍ଗ ୟା ନା ମାମା, ଏ ସମସ୍ତଙ୍କ ମାମା। ହାଇ କର ଟିକେ। ଆଉ ସବୁ ଭଲ? ସବୁ ଭଲ। କଲେଜରେ କ'ଣ କଲୁ ଏତେ ଦିନ ସବୁ? କଲେଜରେ କ'ଣ କଲି ମାନେ ଘରେ କ'ଣ କଲୁ ସବୁ ଛୁଟିରେ? ଆମ୍ବ ଖାଇଲୁ। ଆମ୍ବ ଖାଇଲୁ? ଦୋଳି ଖେଳିଛୁ? ଦୋଳି ନାହିଁ ବେ, ଦୋଳି ଖେଳିନି। ଦୋଳି ଖେଳିନୁ? ଯାଇନୁ ସେପଟେ? ହଁ, ନାଇଁ, ମୁଁ ସିଆଡ଼େ ଯାଇନି। ଆମ ଗାଁକୁ ଆସିଥିଲୁ, ଆମ ଗାଁରେ ପୁରା ବୋବାଲ ହେଇଥିଲା। ମନ୍ଦିରରେ ବସି ପଡିବୁ।
ତୁ ତ ତିନିଟା ଯାକ ନୂଆ ଡ୍ରେସ୍ ପିନ୍ଧିଛୁ ବୋଧେ, 3 ଦିନ।
ମୁଁ କାଲି ବି ପିନ୍ଧିଥିଲି ନୂଆ ଡ୍ରେସ୍, ଆଜି ବି ପିନ୍ଧିବି ନୂଆ ଡ୍ରେସ୍।
ଡେଲି ପିନ୍ଧ ନା, ଦୋକାନଟା କିଣିଦେ।
ହଁ, 2 ବର୍ଷ ହୋଇନଥିଲା ରଜ ଫଜ କିଛି ବି। ବାଏ। ସୋ ମୁଁ ପଳେଇ ଆସିଲି କଲେଜରୁ। ତ ପହଞ୍ଚିଗଲି, ଆପଣ ଦେଖିଥିବେ, ରାସ୍ତାର ଭ୍ୟୁ ଦେଖିଦେଲେ ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ, ଫିର୍ ଆପଣଙ୍କ ସହିତ କଥା ହେଉଛି। ହାଇ, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ମୁଁ କେତେବେଳେ ଫ୍ରେଶ୍ ହେଇଯାଇଛି। ମୋତେ ଆକ୍ଚୁଆଲି ନିଦ ଲାଗୁଥିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଏତେ ଦିନ ହେଲା ଅଭ୍ୟାସ ନଥିଲା ନା, ମାନେ ଉଠିକି ଗାଧେଇ ପାଧେଇକି ସବୁ ଯିବୁ କଲେଜ ଯିବା ପାଇଁ। ବହୁତ ଦିନ ହେଲା, 14-15 ଦିନ ଆମେ ଛୁଟି ମାରିଦେଇଛୁ ପୁରା। ତ ମୁଁ ତ ଭୁଲି ବି ଯାଇଥିଲି ଆଜି ମୋର କଲେଜ ଅଛି ବୋଲି। କାଲି ଆକ୍ଚୁଆଲି ଆମର 7ଟା ବେଳେ କଲେଜ ଥିଲା। କାଲି ମୁଁ ଟୋଟାଲ୍ 7ଟା 7:15 ଆଡ଼େ ଉଠିଛି, ତ ସେତିକି ବେଳେ କଲେଜ।
ଆଜି ବି ସେଇ ସେମ୍। ଆଜି ପୁଣି ଭୁଲି ଯାଇଥିଲି ମୁଁ। ଆଜି ଶୋଇପଡ଼ିଛି 8:30 ବେଳେ। ମୋ ସାଙ୍ଗ ଫୋନ୍ କରିକି କହୁଛି ବାହାରିଲୁନି, ଆମେ କଲେଜ ଆସିବୁ। ତ ତାପରେ ଟିକେ ମନେ ପଡ଼ିଲା, ତାପରେ ଯାଇକି ମୁଁ କଲେଜ ଗଲି। ତ ସେଥିପାଇଁ ଟିକେ ଭଲ ଲାଗୁନଥିଲା, ଆସିକି ଶୋଇପଡ଼ିଲି। ମୁଁ ଆସିକି ଶୋଇକି ଏବେ ଉଠିକି ଗୋଟେ କାମ କରିସାରିଛି। ମୁଁ ଆସିକି ଗୋଟେ ମାଳ, ମାନେ ଫୁଲ ଗୁନ୍ଥି ସାରିଲିଣି। ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ ଫୁଲମାଳ। ଆଉ ଆମର ଜୁଇ ଅଛି, ଜୁଇ ଗଛ ଅଛି। ଜୁଇ ତ ଜାଣିଥିବେ, ଜୁଇ ଗଛ ଅଛି, ମଲ୍ଲି ଫୁଲ ଗଛ ଅଛି, ଫୁଲ ସବୁ ଗଛ ଆମ ଘରେ ଅଛି। ଫୁଲ କ'ଣ, ଫଳ କ'ଣ, ପରିବା କ'ଣ, ସବୁ ଅଛି। ତ ମୋତେ ତ ଏଇଟା ଖାଲି ଏଇଟା ସେମ୍, ଆଉ ସେ ଜୁଇ ମାଳ ସେମ୍। ମୋ ଜେଜେମାକୁ କହିବି, ମୁଁ ସେଇଟା ଗୁନ୍ଥିଦେବ ସେ। ତ ସେଇଟା ବି ଗୋଟେ ଭିଡ଼ିଓ କରିଦେବି ଆପଣମାନଙ୍କୁ, ଆପଣ ଦେଖିବେ। ତ ଆଜି କିଛି ସ୍ପେଶାଲ୍ ଅଛି ଭିଡ଼ିଓରେ, କାରଣ ଆପଣମାନେ ତ ଜାଣିଥିବେ।
ରଜ ହେଉଛି 3 ଦିନ, ମାନେ ଫାର୍ଷ୍ଟ ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ। ତ ହେଉଛି ଆମ ଗାଁରେ ହେଉଛି ରଜ 5 ଦିନରେ ଶେଷ କରନ୍ତି, ନହେଲେ 7 ଦିନରେ। ତ ଆଜି ହେଉଛି ଆମର 5 ଦିନ। ତ ଆଜି ହେଉଛି ହେଲା ଆମର ରଜ କ'ଣ ବାଟେଇବେ, ରଜ ବାଟୁଆ ନା କ'ଣ ଏମିତି କୁହନ୍ତି। ତ ଆଜି ଆମର ବହୁତ ବଢ଼ିଆ ହେଇଛି। ଆମର ଦୁଇଟା ସାହି ଅଛି, ଗୋଟେ ସେପଟେ ସାହି, ଗୋଟେ ସେପଟ ଛକ, ଏପଟ ଗୋଟେ ଛକ, ସେପଟ ଗୋଟେ ଛକ। ତ ଏଇ ଛକରୁ ଯାଇଛନ୍ତି ସେଇଠିକି ନିର୍ବନ୍ଧ କରିବା ପାଇଁ ଯାଇଥିଲେ ରଜ ସଂକ୍ରାନ୍ତି ଦିନ। ତ ସେଦିନ ନିର୍ବନ୍ଧ କରିକି ସାରିଛନ୍ତି। ତ ଆଜି ତାଙ୍କର ଅଛି ବାହାଘର। ବାହାଘର କେମିତି କ'ଣ ସେଟା ଦେଖେଇଦେବି। ତ ପହଞ୍ଚି ପାରିଲେ ଜଲ୍ଦି ତ ଦେଖେଇଦେବି ବାହାଘର କେମିତି କ'ଣ। ତ ଲେଟ୍ରେ ଗଲେ ତ ଦେଖେଇ ହେବନି, ଆଉ ଦୁଲ୍ହା ଦୁଲ୍ହନୀଙ୍କୁ ଦେଖେଇଦେବି। ତାପରେ ମୁଁ ଯାହା ଖାଇନି ନା, ସେଥିପାଇଁ ଯିବା ଆଉ ଦେଖିବା। ଆଉ ଡ୍ୟାନ୍ସ କିନ୍ତୁ ବହୁତ ବଢ଼ିଆ ହେବ। ଆମର ଗାଁର ଯେତେ ସବୁ ଝିଅ ମାନେ ବାହା ହେଇକି ନୂଆ ଯାଇଛନ୍ତି କି ପୁରୁଣା, ସବୁ ଆସିଛନ୍ତି ଗାଁକୁ। ଆଉ ଗାଁର ସବୁ ଝିଅ ଡ୍ୟାନ୍ସ କରିବେ, ବୋହୂମାନେ ବି ଡ୍ୟାନ୍ସ କରନ୍ତି, ବହୁତ ମଜା ହେବ। ତୋର ଗାଁଟା ସାରା ଆମର ପ୍ରସେସନ୍ ହେଇକି ପୁରା ଡ୍ୟାନ୍ସ କରିକି ଆସିବୁ। ତ ସେସବୁ ଭିଡ଼ିଓ ଆପଣଙ୍କୁ ଦେଖିବି। ମୁଁ ରେଡ଼ି ବି ହେଇନି, ରେଡ଼ି ବି ହେବି, ଖାଇବି, ରେଡ଼ି ହେବି। ତାପରେ ଆପଣମାନଙ୍କ ସହିତ ଆପଣଙ୍କୁ ଦେଖିବି କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, କେମିତି ଆମ ରଜକୁ ଶେଷ କରୁଛନ୍ତି। ତ ଆପଣମାନେ ଏମିତି ଦେଖୁଥାନ୍ତୁ, କୁଆଡ଼େ ଯିବେନି। ଏଇ ଗଲି ଆଉ ଏଇ ଆସିଲି। ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି, ମୋତେ ସେଇ ଯେଉଁ ଆର ଜୁଇ ଫୁଲ ଗୁଡ଼ା ଗୁନ୍ଥି ଆସିବନି, ତ ମୋ ଜେଜେମା ସେଗୁଡ଼ା ବହୁତ ବଢ଼ିଆ ସେ କରେ। ଦେଖାଯିବ ତ? ହଁ, ମୁଁ ଦେଖେଇ ଦେଉଛି। ଠିକ୍ ମା ଟିକେ ହସିଦେ।
ଦେଖ, ଦେଖ।
ମୁଁ ଦେଖେଇ ଦଉଛି।
କିଏ କାହାର ଅଛି ହେଲେ ଧରିକିରି ଆସ ଏଇଠିକି।
ତୁ ଗୁନ୍ଥି ଦବୁ ନା?
ମାଳି ଆଣି ଗୁନ୍ଥି ଦବ।
ତୁ ମାଳି।
ହଁ, ମାଳି ଘର ଫୁଲ ରଙ୍ଗ ଡଲାରେ।
କହିଲୁ, ଡାଇଲଗ ଗୋଟେ କହିଲୁ, ମାରିଲୁ ଟିକେ।
କି ଡାଇଲଗ?
ହାଇ ଫ୍ରେଣ୍ଡସ୍, ମୁଁ ପିନୁ ଆପଣମାନଙ୍କୁ ଫିର୍ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମେ ମାନେ ପଳେଇ ଆସିଛୁ ରଜ ଆମର ଯେଉଁ ଶେଷ କରିବେ, ତ ସେଇ ପ୍ରୋଗ୍ରାମକୁ ପଳେଇ ଆସିଛି। ତ ଆପଣମାନେ ଦେଖନ୍ତୁ ଆମ ଗାଁରେ କ'ଣ କେମିତି ହେଉଛି, ଆପଣମାନେ ଏନ୍ଜୟ ବି କର। ଆଉ ଆପଣଙ୍କର ଯେଉଁ କୁନି ବେବି ବିଷୟରେ କ'ଣ କହିବେ? କେବେ କ'ଣ ଖୁସି ଖବର ଦେଇଦେଲେ ଆମେ ଜାଣିପାରିଲୁନି। କେବେ ପ୍ରଡକ୍ସନ୍ ହେଲା? ଆଡ଼ଭର୍ଟାଇଜମେଣ୍ଟ କଲନି ତ। ଆଉ ଆପଣ ଏବେ ଆପଣ ମାଆଙ୍କ ଘର କେମିତି ଲାଗୁଛି? ଭଲ ଲାଗୁଛି ତ? ଭଲ ଲାଗୁଛି। ଆଉ ଆପଣ ଖାଇବା ପାଇଁ ଦଉନ କି? ସେ କ'ଣ ଆଙ୍ଗୁଳି ଖାଉଛି ଖାଲି? ସେ ବିଷୟରେ କ'ଣ କହିବାକୁ ଚାହଁ କୁହ।
ଆକ୍ଚୁଆଲି ରଜ 3 ଦିନ ସେ ଏତେ ଖାଇଛି, ଏତେ ଖାଇଛି, ଏତେ ଖାଇଛି, ଆଜି ସେ ଖାଇବିନି ବୋଲି।
ତମେ ଏତେ ଖାଇଲ, ଏତେ ଖାଇଲ, ଏତେ ଖାଇଲ, ଦାନ୍ତଟା ସବୁ ଲାଲିଆ କରିଦେଇଛ। ମୁଁ ଭଲ ଦେଖାଉଛି।
ଆମେ ମାଇକିନା, ତମେ କୁଆଁରୀ ଝିଅ।
ଆଉ ଭଲ ତ? ଆଉ ଏତେ ବର୍ଷ ପରେ ଆମ ଗାଁକୁ ଆସିଲ, କେମିତି ଲାଗିଲା? ଆଉ ଇଏ ତ ମାନେ ଛୁଆ ଧରିକି ତ ବହୁତ ଟାୟାର୍ଡ ହେଇଗଲେଣି।
ସେଥିପାଇଁ ଆମେ ଚେୟାର
ଆମେ ଚେୟାର ଗୋଟେ ମଗେଇ ଦେଇଛୁ ସେଇ ପାଇଁ। ଆଉ ଟିକେ ହାଇ କରିଦେଲା। ଧନ୍ୟବାଦ। ସୋ ଫ୍ରେଣ୍ଡସ୍, କାଲି ବହୁତ ଟାୟାର୍ଡ଼ ହେଇଥିଲୁ, ରାତି ଆସୁ ଆସୁ ବି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି।
ଯଦି ଆପଣମାନଙ୍କୁ ମୋର ଛୋଟ